ପୁରୀ ମରିଚିକୋଟ ନିକଟ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଅଗ୍ନିକାଣ୍ଡ। ଲକ୍ଷ୍ମୀ ମାର୍କେଟ ନିକଟରେ ଅଗ୍ନିକାଣ୍ଡ। ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏ ଖବର ବର୍ତ୍ତମାନ ଆସୁଛି ପୁରୀରୁ। ମରିଚିକୋଟ ନିକଟ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଅଗ୍ନିକାଣ୍ଡ ଘଟିଛି। ତେବେ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଛି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ, କାରଣ ଅସ୍ପଷ୍ଟ ଅଛି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଯେ ପ୍ରକୃତରେ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ନିଶ୍ଚିତ ଭାବରେ ବଡ଼ ଧରଣର ନିଆଁ ଲାଗିଛି, ଦମକଳ ଗାଡ଼ି ଦେଖୁଛୁ, ତ କ'ଣ ସୂଚନା ଆସୁଛି, କେତେବେଳେ ନିଆଁ ଲାଗିଲା, କ'ଣ ଏ ସମ୍ପର୍କରେ ସୂଚନା ଆସୁଛି?
ସର୍ଟ ସର୍କିଟ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେ ନିଆଁ ଚାରିଆଡ଼ିକୁ ବ୍ୟାପିଥିଲା। ଆପଣ ଦେଖୁଛନ୍ତି, ଆମେ ଅଛୁ ମର୍ଚିକ ଛକ, ଶ୍ରୀମନ୍ଦିର ନିକଟ ଯୋଉ ମର୍ଚିକ ଛକ ରହିଛି, ସମ୍ରାଟ ହୋଟେଲ ଏବଂ ସମ୍ରାଟ ଫ୍ୟାସନ, ଅର୍ଥାତ୍ ଆମେ କହିପାରିବା ଆ ଭିତରେ ଗୋଟେ ମାର୍କେଟ ମଧ୍ୟ ରହିଛି, ତା ସହିତ ହୋଟେଲ ମଧ୍ୟ ରହିଛି। ତ ସନ୍ଧ୍ୟା ପରେ ଯେତେବେଳେ ଧୀରେ ଧୀରେ ନିଆଁ କୁହୁଳିବାକୁ ଲାଗିଲା, କିଛି ଜଣା ପଡିନଥିଲା। ଯେତେବେଳେ ସମ୍ପୂର୍ଣ୍ଣ ନିଆଁ ଯେତେବେଳେ ଛାତକୁ ଗଲା, ସେତେବେଳେ
ଲାଗିଲା, କିଛି ଜଣା ପଡୁନଥିଲା। ଯେତେବେଳେ ସମ୍ପୂର୍ଣ୍ଣ ନିଆଁ ଯେତେବେଳେ ଛାତକୁ ଗଲା, ସେତେବେଳେ ଜଣା ପଡିଲା ଯେ ନିଆଁ ଲାଗିଛି। ତାପରେ ଯୋଉ ଦୋକାନୀ ମାନେ ଥିଲେ, ସେ ଦୋକାନୀ ମାନେ ବାହାରକୁ ଆସିବା ପାଇଁକା ଉଦ୍ୟମ କରିଥିଲେ। ପରେ ଅଗ୍ନିଶମ ବାହିନୀକି ଖବର ଦିଆଯାଇଥିଲା। ପାଖରେ ଆପଣ ଜାଣିଥିବେ, ଏଇଠୁ ମାତ୍ର 200 ମିଟର ଦୂରରେ ଟାଉନ ଥାନା ଅଛି, 200 ମିଟର ଦୂରରେ ସିଂହଦ୍ୱାର ଥାନା ଅଛି। ତା ସହିତ ସବୁଠାରୁ ବଡ଼ କଥା ହେଲା, ଇଏ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ। କିନ୍ତୁ ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଏଇ ଜାଗାରେ ଯୋଉ ସମ୍ରାଟ ହୋଟେଲ ରହିଛି, ତା ଭିତରେ ଏ ଯୋଉ ଫାୟାର ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ନିଆଁକୁ ଆୟତ୍ତ କରିବା ପାଇଁକା ଅଗ୍ନିଶମ ବାହିନୀ କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ସମସ୍ତଙ୍କ ପାଇଁ କଷ୍ଟ ହେଉଛି। ଏବେ ସବୁଠାରୁ ବଡ଼ କଥା ହେଲା ବିଭୂତି, ଏଇ ଯୋଉ ହୋଟେଲ ରହିଛି, ହୋଟେଲ ଭିତରେ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ଅନେକ ଯାତ୍ରୀ ମଧ୍ୟ ତା ଭିତରେ ଫସିରହିଛନ୍ତି। ସେଥିପାଇଁକା ଅଗ୍ନିଶମ ବାହିନୀ ମାନେ ତାଙ୍କର ଯୋଉ ଆସବାବପତ୍ର ରହିଛି, ସେ ଆସବାବପତ୍ର ଧରିକି ଯାଇଛନ୍ତି, ହୋଟେଲ ଭିତରକୁ ଯାଇଛନ୍ତି ଉଦ୍ଧାର କରିବା ପାଇଁକା। ଆପଣ ଦେଖୁଛନ୍ତି, ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କଣ ପ୍ରକୃତ ଘଟଣା ଘଟିଲା। କଣ କହିବେ, କେତେବେଳେ ଏଇ ଘଟଣା ଘଟିଲା?
ଫାୟାର ସେଫ୍ଟି ନାହିଁ, ଏମର୍ଜେନ୍ସି ଏକ୍ସିଟ୍ ନାହିଁ।
ତା ଭିତରେ ବର୍ତ୍ତମାନ କେତେ ଲୋକ ରହିଛନ୍ତି?
ସେଇଟା ଆମେ କହିପାରିବୁନି। ମାର୍କେଟରେ ଫାୟାର ସେଫ୍ଟି ନାହିଁ।
ବଡ କଥା ହେଲା, ବଡ ଦାଣ୍ଡରେ ଏଭଳି ଗୋଟେ କମ୍ପ୍ଲେକ୍ସ, ତା ଭିତରେ ଫାୟାର ସେଫ୍ଟି ନଥିବା କେତେ ଆପଣଙ୍କୁ ବିଭ୍ରାଟ
ଏକ୍ସିଟ୍ ନାହିଁ। ଏଇଟା ପୁରା ଠକ, ଏଇଟା ପୁରା ଚିଟିଂ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ବିଭୂତି, ସମସ୍ତଙ୍କ ମନରେ ସେ ଗୋଟେ କଥା ଯେ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ନାହିଁ। ସେ ପରବର୍ତ୍ତୀ କଥାକୁ ଯାଞ୍ଚ କରାଯିବ, ଯିଏ ଯଦି କୌଣସି ତାଙ୍କର ଭୁଲ ରହିଥିବ ତାଙ୍କ ଉପରେ ଦଣ୍ଡ ନିଆଯିବ। କିନ୍ତୁ ବଡ କଥା ହଉଛି, ଏଠି ଯୋଉମାନେ ରହିଛନ୍ତି, ଯୋଉ ଯାତ୍ରୀମାନେ ରହିଛନ୍ତି, ଭିତରେ ଫସିରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ବ୍ୟବସ୍ଥା କରାଯିବା ଦରକାର। ଆମେ ଯଦି କହିବା, ପାଖାପାଖି 4ରୁ 5ଟି ଦମକଳ ଗାଡି ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁକା। ଜଣେ ଅଛନ୍ତି ଆମ ପାଖରେ, ତାଙ୍କ ସହିତ କଥା ହେବା। ଭାଇ, କେତେବେଳେ ଆପଣ ଜାଣିଲେ ଏମିତି ନିଆଁ ଲାଗିଛି, କଣ ପାଇଁ ଘଟିଲା?
ନିଆଁ ତ ଲାଗିଲାଣି, ଏତେବେଳେ ଯାଇକି ଆୟତ୍ତ ହିଁ କରିପାରୁନାହାନ୍ତି ନିଆଁଟାକୁ। ତା ଭିତରେ କେତେ ଜଣ ଅଛନ୍ତି, ଆହୁରି ବି ଲୋକ ମାନେ ରୁମ୍ରେ ବି ଅଛନ୍ତି, ଏତେବେଳେ ଯାଇକି ବାହାରି ନାହାନ୍ତି ରୁମ୍ରୁ।
ବଡ କଥା ହେଲା, ବଡ ଦାଣ୍ଡରେ ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ, ଏପଟେ ଯାତ୍ରୀ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତେ ଯିବା ଆସିବା କରୁଛନ୍ତି। କହିପାରିବେ ଗୋଟେ ବଡ ଅଘଟଣ ଆମେ ରକ୍ଷା ପାଇଯାଇଛି?
ନିଶ୍ଚିନ୍ତ, ହେଲେ ବି ଯାହା ବି ହେଇଛି ହେଇଛି, ଭିତରେ ଲୋକ ଯୋଉମାନେ ଅଛନ୍ତି ତାଙ୍କୁ ଆଗ ବାହାରକୁ ଆଣିବାକୁ ପାଇଁ ଚେଷ୍ଟା କରନ୍ତୁ। ତା ଭିତରେ କେତେ ଜଣ ଅଛନ୍ତି କି ମାନେ ଖାଲି ଯାଉଛନ୍ତି ଆସୁଛନ୍ତି। ତା ଭିତରେ ରୁମ୍ରେ କି ଗୋଟେ ଲକ୍ ହେଇକି କେତେବେଳେ ଅଛି, ଏତେବେଳେ ସେ ବି ବାହାରି ନାହାନ୍ତି ରୁମ୍ ଭିତରୁ।
ବିଭୂତି, ରୁମ୍ ଭିତରେ ଜଣେ ପର୍ଯ୍ୟଟକ ସେ ରୁମ୍ ଭିତରେ ରହିଯାଇଛନ୍ତି, ଯାହାକି ରୁମ୍ଟି ଲକ୍ ରହିଛି। ତାଙ୍କୁ ଉଦ୍ଧାର କରିବା ପାଇଁକା ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି।
ହୋଟେଲଟି ଏଇ ତିନିତାଲାରେ ଆପଣ ଦେଖୁଛନ୍ତି, ତା ଭିତରେ ମାର୍କେଟ କମ୍ପ୍ଲେକ୍ସ ରହିଛି, ଲୋକ ରହିଛନ୍ତି, ତା ସହିତ ଫାୟାରର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି ନିଆଁକୁ କେମିତି
ଫାୟାରର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ନିଆଁକୁ କେମିତି ଯେତେ ଶୀଘ୍ର ଆୟତ୍ତ କରି ହେଇପାରିବ। ତ ଆମେ କହିପାରିବା, ପାଖାପାଖି ଯେତେବେଳେ 7ଟାରୁ ବର୍ତ୍ତମାନ ପାଖାପାଖି ହେଇଗଲାଣି 8ଟା 40, ଅର୍ଥାତ୍ 1 ଘଣ୍ଟା 40 ମିନିଟ୍ ହେଇଗଲାଣି ନିଆଁ ଲାଗିବାକୁ। ତ ଆମେ କହିପାରିବା 5ଟି ଦମକଳ ଗାଡ଼ି ଲାଗିଛି, ତଥାପି ଚେଷ୍ଟା କରୁଛନ୍ତି ଆହୁରି ଦମକଳ ଗାଡ଼ି ଆସିବ। ତାଙ୍କ ପାଖରେ ଯାହା ସବୁ ରହିଛି ନିଆଁକୁ ଆୟତ୍ତ କରିବା ପାଇଁକା ସେସବୁ ସାମଗ୍ରୀ ମଧ୍ୟ ସାଙ୍ଗରେ ଧରିକି ଆସୁଛନ୍ତି, ଆହୁରି ମଧ୍ୟ ଧରିକି ଆସିବେ। ଏପଟେ ସବୁ ଥାନାର ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଏସ୍ପି ଅଛନ୍ତି, ସମସ୍ତେ ଅଛନ୍ତି। ତା ସହିତ ଯୋଉ ପାଖରେ ଯୋଉ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନୀ ଭାଇମାନେ ମଧ୍ୟ ଏକାଠି ଅଛନ୍ତି ଯେ ନିଆଁକୁ କେମିତି ଆୟତ୍ତ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯୋଉ ଲୋକମାନେ ଅଛନ୍ତି ସେମାନେ ଯେମିତି ହୋଟେଲ ଭିତରକୁ ପ୍ରବେଶ ନ କରନ୍ତୁ, ତାଙ୍କର କୌଣସି ଅସୁବିଧା ନ ହୁଏ, କୌଣସି ଅଘଟଣ ନ ଘଟେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ଼ ଅଘଟଣ, ବଡ଼ ଅଭାବନୀୟ ଘଟଣା ଏଇଟା, କାରଣ ବଡ଼ଦାଣ୍ଡରେ
ଚନ୍ଦ୍ରଶେଖର, କେବଳ ହୋଟେଲରେ ନିଆଁ ଲାଗିଛି ନା ଆଉ ଅନ୍ୟ କୌଣସି ଦୋକାନରେ ବା ବିଲ୍ଡିଂରେ ନିଆଁ ଲାଗିଛି, ପାଖ ବିଲ୍ଡିଂରେ?
ଯଦି ହୋଟେଲରେ ନିଆଁ ଲାଗିଛି, ଯେଉଁ ଅଭିଯୋଗ କରୁଥିଲେ, ଆପଣ ପ୍ରତିକ୍ରିୟା ନେଉଥିଲେ ଯାହାଙ୍କର, ସେମାନେ କହୁଛନ୍ତି ଯେ ଏତେ ବଡ଼ ଗୋଟେ ହୋଟେଲ କରାଯାଇଛି, ତାର ଫାୟାର ସେଫ୍ଟିର ବ୍ୟବସ୍ଥା ନାହିଁ, ଏମର୍ଜେନ୍ସି ଡୋରର ବ୍ୟବସ୍ଥା ନାହିଁ। ତ ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ଫାୟାର କର୍ମଚାରୀ ଜଣେ ବେହୋସ ହେଇଗଲେ, କାରଣ ଦେଖନ୍ତୁ ନିଆଁର ଆୟତ ଯୋଉଭଳି, ନିଆଁ ଯୋଉଭଳି ବ୍ୟାପିଛି, ଦେଖନ୍ତୁ ଜଣେ ଫାୟାର ଅଧିକାରୀ ଯୋଉ କର୍ମଚାରୀ ଅଛନ୍ତି ସିଏ ମଧ୍ୟ ତା ଭିତରେ ଅଣନିଶ୍ୱାସ ହେଇଗଲେ, ତାଙ୍କୁ ଏବେ ନେଇକି ଯାଉଛନ୍ତି। କାରଣ ଆମେ ଦେଖାଉଥିଲେ ଯୋଉଭଳି ଧୂଆଁମୟ ହେଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ, ତା ଭିତରେ ନିଆଁକୁ ଆୟତ କରିବା ସମ୍ଭବ ନୁହେଁ। ଆପଣ ଦେଖୁଛନ୍ତି ଏ ଯୋଉ ଫାୟାର କର୍ମଚାରୀ ଅଛନ୍ତି ତାକୁ ନେଇକି ଯାଉଛନ୍ତି କୋଉଭଳି ଭାବେ, କାରଣ ସିଏ ନିଆଁକୁ ଆୟତ କରିବା ପାଇଁ ଯାଇଥିଲେ ହୋଟେଲ ଭିତରକୁ। ଆପଣ ଦେଖନ୍ତୁ ତାଙ୍କ ଅବସ୍ଥା ବର୍ତ୍ତମାନ ଯୋଉଭଳି, ହସ୍ପିଟାଲ ନିହାତି ନେବା ଆବଶ୍ୟକ। କିନ୍ତୁ ବଡ଼ କଥା ହେଉଛି ବିଭୂତି, ଆମେ ଏଠି ଦେଖିବାକୁ ମିଳୁଛି ଏଠି ଗୋଟା ହେଲେ ଆମ୍ବୁଲାନ୍ସ, ଯାହାକି ଯୋଉ ପର୍ଯ୍ୟଟକ ହୁଅନ୍ତୁ ଯାହାକୁ ଉଦ୍ଧାର କରାଯିବ, ଗୋଟେ ହେଲେ ଆମ୍ବୁଲାନ୍ସ ନାହିଁ। ଯଦି ଆମ୍ବୁଲାନ୍ସ ଥାନ୍ତା ତାହେଲେ ଦେଖନ୍ତୁ ଯୋଉ ଫାୟାରର କର୍ମଚାରୀ ଜଣକ ଅଛନ୍ତି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥାନ୍ତା।
ତାହେଲେ କ'ଣ କରୁଛନ୍ତି ସେଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳ ସେଠି କରୁଛନ୍ତି କ'ଣ?
ଏଠୁ କିନ୍ତୁ ପ୍ରାଥମିକ ଚିକିତ୍ସା କରୁଛନ୍ତି ଯୋଉ ତାଙ୍କର।
ପୁରୀର ବଡ଼ଦାଣ୍ଡରେ ଅଗ୍ନିକାଣ୍ଡ ଘଟିଛି, ଏତେ ବଡ଼ ଅଗ୍ନିକାଣ୍ଡ ଘଟିଛି ଏବଂ ସେଠି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇ ନାହିଁ, ତାହେଲେ ସେମାନେ କ'ଣ କରୁଛନ୍ତି? କେଉଁଭଳି ଭାବରେ ସେମାନେ ସେଠି କାମ କରୁଛନ୍ତି?
ଦେଖନ୍ତୁ ବିଭୂତି, ପୁରୀର ଜିଲ୍ଲାପାଳ ଯିଏ ସିଏ ବର୍ତ୍ତମାନ ଛୁଟିରେ ଅଛନ୍ତି, ସିଏ ନାହାନ୍ତି। ତା ସହିତ ସ୍ଥାନରେ ଯୋଉ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, କେବଳ ହୋଟେଲର ନିଆଁକୁ ଆୟତ୍ତ କରିବା ଦରକାର ନାହିଁ, ଯଦି ନିଆଁ ତା
ଯିଏ ଦାୟିତ୍ୱରେ ଅଛନ୍ତି ସିଏ କ'ଣ କରୁଛନ୍ତି?
ସେ ନେଇ ବ୍ୟବସ୍ଥା କରିବା ଆବଶ୍ୟକ। ସମସ୍ତେ ଲାଗି ପଡିଛନ୍ତି ଯୋଉ ନିଆଁକୁ ଆୟତ୍ତ କରିବା ପାଇଁକା। ତ ନିଶ୍ଚିତ ଭାବେ କହିପାରିବା ତୁରନ୍ତ ପ୍ରଶାସନିକ ଅଧିକାରୀ ମାନେ ଏଠାକୁ ଆସିବା ଦରକାର, ତା ସହିତ ଆମ୍ବୁଲାନ୍ସ ମହଜୁଦ ରଖିବା ଦରକାର। କାରଣ ଯେତେବେଳେ କୌଣସି ଲୋକ ଯଦି ଯାତ୍ରୀ ଯଦି ଉଦ୍ଧାର ହେବ, ତାକୁ କେମିତି ହସ୍ପିଟାଲକୁ ନିଆଯିବ, ତାଙ୍କର ଯଦି କୌଣସି ଅସୁବିଧା ନ ହେବ ସେ ଉପରେ ବିଶେଷ ଦୃଷ୍ଟି ଦେବା ଦରକାର। ଆପଣ ଦେଖୁଛନ୍ତି ଯୋଉ ଅଗ୍ନିଶମ କର୍ମଚାରୀ ଜଣକ ଅଣନିଶ୍ୱାସୀ ହେଇଥିଲେ, ଏବେ ସେ ଟିକେ ତାଙ୍କୁ ମୁଣ୍ଡରେ ଯେତେବେଳେ ପାଣି ସିଞ୍ଚନ କରାଗଲା, ଏବେ ତାଙ୍କୁ ଟିକେ ଆରାମ ଲାଗୁଛି, କାରଣ ସେ ପୁଣି ଆଉଥରେ ଯିବେ, କାରଣ ତାଙ୍କର ଗୋଟିଏ ଉଦ୍ୟମ ରହିଛି। ଆମେ ଦେଖୁଛେ ଯେତେବେଳେ ଆମେ ଦେଖୁଛେ ସବୁବେଳେ ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ସେମାନେ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏଠି ଆପଣ ଦେଖୁଥିବେ ଜଣେ କର୍ମଚାରୀ ଅଣନିଶ୍ୱାସୀ ହେଇଗଲେ, କାରଣ ତା ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳଟା ଧୂଆଁମୟ ହେଇଯାଇଛି, ତା ଭିତରକୁ ଯିବା ସେତେଟା ସମ୍ଭବ ନୁହେଁ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ପର୍ଯ୍ୟଟକ ତା ଭିତରେ ଥିଲେ, ଯୋଉ ଯାତ୍ରୀ ଥିଲେ, କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇକି ହସ୍ପିଟାଲକୁ ନିଆଯାଇଛି। ତା ସହିତ ଆଉ କିଛି ଯାତ୍ରୀ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆମେ ଦେଖୁଛେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର, ଏଇଠି ଆପଣ ଦେଖିପାରୁଥିବେ ଏଇଠି ଦେଖାଯାଉଛି ଶ୍ରୀମନ୍ଦିର, ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ଠାରୁ ମାତ୍ର 100ରୁ 150 ମିଟର ଦୂରରେ ଏଭଳି ଘଟଣା ଘଟୁଛି। ତା ମାନେ ଆମେ କହିପାରିବା ଯଦି ଅଗ୍ନିଶମ ବାହିନୀ ଠିକ ସମୟରେ ଏଠି ପହଞ୍ଚି ନଥାନ୍ତେ ତାହେଲେ ନିଆଁ ନିଶ୍ଚିତ ଭାବେ ଅଲଗା ଯୋଉ ପାଖ ଆଖରେ ଯୋଉ ହୋଟେଲ ରହିଛି।